ରାମ, ଓ ସୀତାପତି ରାମ, ଓ ରାମ, ଓ ରାମ, ଓ ରାମ।
କହୁଛନ୍ତି ପଶୁପତି, ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କପତି, କରେ ଚିନ୍ତା ଯେ ବିଜେ କଲେ ରାମ ଘେନି ସୀତା ଯେ। ନାରାୟଣ ସେ ଶ୍ରୀରାମ ନିଶ୍ଚୟ ଅଟନ୍ତି। ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି, ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଶକ୍ତି ଧରି ଯେ। ତାଙ୍କ ହସ୍ତେ ମଲେ ମୁଁ ଯେ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାକୁ ଆଣିବି, ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ତାକୁ ବଧି ଜାନ୍ତେ ସୀତା ହରିବି ବହନ। ତାକୁ ବଧି ଜାନ୍ତେ ସୀତା ହରିବି ବହନ। ଏତେ ଭାଳି ମିଳିଲା ମାରୀଚ ଶନି ଧ୍ୟାନ ଜ୍ୟୋତି ବେଶ ଯେ ଧରି ବସି ଅଛି ସୁଧା ଈଶ୍ୱର।
ରାମ। ରାବଣକୁ ଦେଖି ବହୁ ମାନ୍ୟ ଧର୍ମ କଲା, ପାଇଁ ମୋହର ପୁରେ ବୋଲି ପଚାରିଲା ମୋର ଆଗେ, କହି ସଂଶୟକୁ ଫେର ବେଗେ।
ଆରେ ଭିକ୍ଷାର୍ଥୀ ଅର୍ଥେ ଆସିଛି କିଛି ମାଗିବାକୁ।
ମାରୀଚ ବୋଇଲା ମୁହିଁ କି ଦେବି ତୁମ୍ଭକୁ ଦଶା ମୋର ହେ, ଜାଣି ନାହୁଁ ଲଙ୍କାର ଈଶ୍ୱର ହେ। କୋଶଳ ଦେଶର ରାଜା ନାମ ଦଶରଥ, ତାଙ୍କର ଏ ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତ ଯେ ବସି ଗଲା।
ମାରିଚ।
ଏ ମୃଗ ରୂପ ହୋଇଗଲି ବୁଝିବାର ପାଇଁ। ବସିଛି ସୀତା ଘେନିଣ ରଘୁକୁଳ ସାଇ ବିନ୍ଦୁ ସାରେ ଯାଇ ନ ପଶିଲି ସିନ୍ଧୁବନ। ସେହି ଦିନୁ ଯତି ବେଶ ଧରିଅଛି ଏଥେ। ରାତ୍ରେ ମୋତେ ନିଦ ନାହିଁ ଶୁଣ ଲଙ୍କନାଥେ ଚାହେଁ ଯେନେ ତରୁଲତା ପ୍ରାୟ ରାମ।
ଆରେ ମାରିଛ ରାବଣ ଭୂତ ନିନ୍ଦା କଲା। ଆରେ ମାତା ଭ୍ରାତା ବଲେ ବାର୍ତ୍ତା ମତେ ମୋହ ପାଖରେ ନ ଯାଇ ରହିଛୁ ଏତେ ଦୂର। ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ଭୈର ନାସିକା କାଟିଲା ଫୁଟ କରିରେ କି ରୂପେ ଆଣିବା ତାର ନାରୀ। ଚିନ୍ତା ଭର ହୋଇନ ସେ ନିଶ୍ଚୟ ମରିବ।
ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ ବଂଶ ଜୀବ ନାଶ ତୁମ୍ଭ ପ୍ରାଣ ଯେ ଅବଶ୍ୟ ହରିବେ।
ଏ ଚଣ୍ଡାଳ ମୋର ଆଗେ ମାନବକୁ ବନ୍ଧୁ, ଏ ଚଣ୍ଡାଳ ମୋର ଆଗେ ମାନବକୁ ବନ୍ଧୁ। ଗର୍ବ ବଳ ଦେଖାଇଲ ମୋର ଦର୍ପ ନିନ୍ଦୁ ବାଳ ଧରି ଯେ ପ୍ରହାରନ୍ତେ ନେଇ ତର।
ମାରିଚ ବାହାର ହୋଇ ବିଚାର ଚିତ। ଶ୍ରୀରାମ ସରେ ମଲେ ମୁଁ ହୋଇବି ମୁକତ ଏହା କରେ ଯେ ମଲେ ମୁଁ ପଡ଼ିବି ନରକରେ।
ଦୁହେଁ ରଥେ ବସି ଯାନ୍ତେ କଲେ ବିଚାର। ଦୁହେଁ ରଥେ ବସି ଯାନ୍ତେ କଲେ ବିଚାର। ମୋ ବଚନ ମାନି ତୁହି ମୃଗ ରୂପ ଧର ବିନୋଦରେ ନେବୁ ବହୁ ଦୂରକୁ ସତର।
ସୁନ୍ଦର ହସ୍ତି।